ଘରକୁ ଯିବା ଦରକାର ନାହିଁ, ମୁଁ ଆସିଗଲି।
ହା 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 ହା। ଦେଖିଲ ତ, ମୁଁ କହୁଥିଲି ସେ ନିଶ୍ଚୟ ଆସିବ। ହଁ।
ଆରେ, ଆଉ ତାହେଲେ ଡେରି କାଇଁ କରୁଛ? ଚାଲ ସବୁ ଯିବା, ଜୋରରେ ଭୋକ ଲାଗିଲାଣି ମ।
ए हे, रहा नहीं जाता।
ବୋଉ, ଏ ବୋଉ।
ଚମ୍ପା, ଆରେ ତୁ ଏଠି କାହିଁକି ଆସୁଥିଲୁ? ତୁ ପଳା, ଆରେ ପଳା ଜଲ୍ଦି ଏଠୁ।
ତୁ ମତେ ଛାଡିକି ମରିବାକୁ ଆସିଛୁ? ମୋ କଥା ଟିକେ ବି ଭାବିଲୁନି।
ମୋ ପାଖେ ଆଉ କିଛି ବାଟ ନଥିଲା ରେ ଧନ। ମୁଁ ନ ଆସିଥିଲେ ଏମାନେ ତତେ ବି ଖାଇ ଦେଇଥାନ୍ତେ। ମୁଁ ଏମାନଙ୍କୁ କଥା ଦେଇଥିଲି ବୋଲି ମତେ ତୋ ପାଖକୁ ଛାଡ଼ିଥିଲେ, ନହେଲେ ସକାଳେ ହିଁ ମତେ ଖାଇ ଦେଇଥାନ୍ତେ।
ତୁ ମତେ ଛାଡିକି ଯାନା ବୋଉ, ମୁଁ ତୋ ବିନା ବଞ୍ଚି ପାରିବିନି।
ବାଘା, ମୁଁ ଆଉ ଏ ଦୃଶ୍ୟ ଦେଖିପାରିବିନି। ଆରେ, ମୁଁ ଆଉ ତାକୁ ଖାଇପାରିବିନି ରେ, ତୁମେ ଖାଅ।
ନା ରେ କୁମ୍ଭା, ଏ ବଉଳା ସତରେ ତା କଥା ରଖିଛି। ମୁଁ ବି ୟାକୁ ଖାଇପାରିବିନି। ଏ ବିଲୁ, ଯଦି ଖାଇବୁ ତୁ ଖା।
କଣ ହେଲା? ମୁଁ ଖାଇବି? ମତେ କଣ ତମେ ଏତେ ନିର୍ଦ୍ଦୟ ଭାବିଛ? ମୁଁ ବି ଖାଇବିନି।
ତେବେ ୟାକୁ ତା ଛୁଆ ସହ ଘରକୁ ଯିବାକୁ ଦିଅ।
ସତରେ?
ହଁ ଲୋ ମା, ସତରେ। ଯା ଯା ବଉଳା ଯା, ତୋ ଛୁଆ ସହ ଖୁସିରେ ରହ, ଯା।
ଆଜିକାଲି ମିଛ ଦୁନିଆରେ ତୁ ଯେମିତି ସତ କହି ତୋ କଥା ରଖିଛୁ, ତୋ କଥା କାଳ କାଳକୁ ଲୋକେ ମନେ ରଖିବେ। ଯା, ଏବେ ତୁ ଯା।
ହଉ ଚମ୍ପା, ଚାଲେ ଘରକୁ ଯିବା।
ଆରେ, ମୋର ମୋ ପୁଅ କଥା ଭାରି ମନେ ପଡୁଛି, ମୁଁ ଯାଉଛି। ମୋର ବି ମୋ ଛୁଆ କଥା ଭାରି ମନେ ପଡୁଛି, ମୁଁ ଯାଉଛି। ମଉସା, ମାମୁଁ, ମୁଁ ଯାଉଛି ମୋ ଛୁଆ ପାଖକୁ।
ଆରେ ଆରେ, ମତେ ଏକା ଛାଡି କୁଆଡେ ଯାଉଛ ରେ?